Hello friends, good afternoon. ଚାଲୁନ୍, ଆମେ ଦେଖିଯିମା ଗଜବାହାଲ ନବରାତ୍ରି। ଫ୍ରେଣ୍ଡସ୍, ଦେଖୁନ୍, ଆମେ ବାହାରିଛୁଁ ଗଜବାହାଲ ଯିବାର୍ ଲାଗି, ଯେନାକି ନବରାତ୍ର ଚାଲିଛେ। ଏଇ ରାସ୍ତାରେ ଆମେ ଯାଉଛୁଁ। ତ ଘରୁ ବାହାରିଲା ପରେ ରିଷିଡ଼ା ଦେଇକରି ମାତୃପୁରୀ ଛକ, ତାପରେ କଲେଜ ଛକ ଦେଇକରି, ଆମର +3 କଲେଜ ଛକ, ଜଗନ୍ନାଥ କୌଶଲ୍ୟା ମହାବିଦ୍ୟାଳୟ ଆଉ ଜଗନ୍ନାଥ ଡିଗ୍ରୀ କଲେଜ ଦେଇକରି ଆମେ ପହଞ୍ଚିମୁ ଅବୁଝବାହାଲ। ଆଉ ଅବୁଝବାହାଲର ସେପଟେ ମସିଦ ଛକ, ମସିଦ ଛକ ଗଜବାହାଲକେ ଯିମୁ, ଯେନେକି ନବରାତ୍ର ଚାଲିଛେ। ତ ସେ ନବରାତ୍ର କାଣା ଅଛି, ସେଟା ମାନେ ଆପଣଙ୍କୁ ଆମେ ଦେଖାମୁ। ଦେଖୁନ୍, ଆଗକେ ଆପଣ ଦେଖିପାରୁଥିବେ, କଲେଜର ଷ୍ଟୁଡେଣ୍ଟସ୍ ମାନେ ବି ଯାଉଛନ୍ ୱାକିଂ କରି କରି, ସାଇକେଲ ଧରି କରି। ଓକେ। ହଁ, ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯଦି ଏବେ ଦେଖବା ଲାଗି ଆଇବେ ଗଜବାହାଲକେ, ତାହେଲେ ଆପଣମାନେ ହେନ୍ତା କିଛି ନାଇଁ ଦେଖା ପାଉନ୍, ଖାଲି ପାରାୟଣ ଶୁଣି ପାରବେ। ଯେନ୍ ପାରାୟଣ କେନେ ଚାଲିଛେ ଦେଖୁନ୍, ଲୋକମାନେ ବି ଏତେ କିଛି ନାଇଁ ନା। ତ ଦୁକାନ ବଜାର ତ ବର୍ତ୍ତମାନ ନାଇଁ ନା, ଏବେ ବନ୍ଦ ଅଛେ, କାରଣ ଏଟା ମତେ ଲାଗୁଛେ ଯାହା ସନ୍ଧ୍ୟାରେ ଷ୍ଟାର୍ଟ ହେବା। ଦେଖୁନ୍, ସବୁ ଦୁକାନ ବଜାର ବନ୍ଦ ଅଛେ, କିନ୍ତୁ ପାରାୟଣଟା ଚାଲିଛେ। ପାରାୟଣ ଦେଖିବାର ଲାଗି ଆପଣ ଯଦି ଚାହୁଁଛନ୍, ତାହେଲେ ପାରାୟଣ ଦେଖିପାରବେ।
ଧରି ସୀତା କର ଧରି କହେ ଶୁଣ ସଖୀ ନେତ୍ର ବୁଜି ଗିରିଜାଙ୍କୁ ଧ୍ୟାନ କରୁ କେହିତେ ମୁକୁଟେଶ୍ୱରଙ୍କୁ ଦେଖି ନିଅ।
ଶ୍ରୀରାମଚରିତ ପାରାୟଣ ଚାଲିଛେ, ଶ୍ରୀରାମଚରିତ ମାନସ ପାରାୟଣ। ଯେନ୍ଟା ଗାୟିକା ଅଛନ୍ ସୁଶ୍ରୀ ସୀତା ଯୋଶୀ, ଚାଟିପଦର ତୁସରା, ଜିଲ୍ଲା ବଲାଙ୍ଗୀରର। ତ ସୀତା ଯୋଶୀ ପାରାୟଣ ଗାୟିକା ଏ ଜାଗାରେ ଆସିଛନ୍ ଆଉ ଏନା ପାରାୟଣ ଚାଲିଛେ। ଏଟା 25 ତାରିଖରୁ ଆରମ୍ଭ ହେଇକରି ମାନେ 1 ତାରିଖ, ଜାନୁଆରୀ 1 ତାରିଖ ତକ ଚାଲବା। ଆପଣମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍, ଏ ଜାଗାକେ ଆସବାର୍ ଲାଗି ଚାହୁଁଛନ୍, ତାହେଲେ ଆସୁନ୍ ଆର୍ ଉପଭୋଗ କରୁନ୍। ଏ ଜାଗାଟା କେନ ଅଛେ ଆପଣମାନେ ଦେଖିବେ। ଦେଖୁନ୍, ସୁଶ୍ରୀ ସୀତା ଯୋଶୀ ଗାଉଛନ୍। ଆଉ ଛୁଆମାନଙ୍କର ଲାଗି ବି ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛେ, କିନ୍ତୁ ଏଇଟା ସନ୍ଧ୍ୟାରେ ଆରମ୍ଭ ହେବା। ଦେଖିପାରୁଥିବେ, ଛୁଆମାନକେ ଯଦି ବୁଲେଇ ଆନବାର୍ ଲାଗି ଚାହିଁବେ, ତାହେଲେ ବୋଟ୍ ଅଛେ। ଦେଖୁନ୍, ପାଣି ଅଛେ ଇନେ, ଆଉ ପାଣିରେ ବୋଟ୍ରେ ମାନେ ବୋଟିଂ କରିପାରିବେ ଛୁଆମାନେ। ନେଚୁରାଲରେ ଯେନ୍ମାନେ ନେଇ ଯାଇ ପାରୁଛନ୍ ବେଲେ ଆର୍ଟିଫିସିଆଲ ହିସାବରେ ବୋଟ୍ରେ ବି ଆପଣମାନେ ଛୁଆମାନକେ ଇନେ ବୋଟିଂ କରେଇ ପାରବେ। ବହୁତ ବଢ଼ିଆ ଲାଗ୍ବା। ଇତାର ଟିକେଟ୍ ହଉଛେ ମାତ୍ର 30 ଟଙ୍କା। ତ ଭଲ୍ ଅଛେ, ଆପଣମାନେ ଆସୁନ୍ ଆର୍ ଏନ୍ଜୟ କରୁନ୍। ବାକି ଜିନିଷ ଯେନ୍ଟା ଅଛେ, ଫ୍ୟାନ୍ସି ଦୋକାନ ଅଛେ, ଫାଷ୍ଟ ଫୁଡ ସେଣ୍ଟର ଅଛେ, ଆର୍ ବାକି ଦୋକାନ ମାନେ ବି ଅଛେ, କିନ୍ତୁ ଦିନ ବେଲିଆ ଏଟା ମାନେ ବନ୍ଦ ଅଛେ। ଆପଣ କାଁ କରବେ, ସନ୍ଧ୍ୟାରେ ଯଦି 5ଟାରେ ଆସିଲେ ବେଲେ ରାତ ତକ ଦେଖିକରି ଯାଇପାରବେ। ତାର ସାଙ୍ଗେ ଏଇଟା ତାର ମାନେ ଚୁଆଁ ବି ଅଛେ, ଯେନେ ଖେଲବାର୍ ଲାଗି ଯଦି ଛୁଆମାନଙ୍କର ଲାଗି ଭଲ୍ ସୁବିଧା ଅଛେ। ଆଉ ସେଆଡ଼େ ଯେନ୍ଟା ଟ୍ରେନ୍ଟା ଏବେ ଫିଟିଂ ଚାଲିଛେ, ଟ୍ରେନ୍ ଫିଟିଂ ହେଇଯିବା ସନ୍ଧ୍ୟା ତକ୍, ନହେଲେ କାଲକାଟାନୁ ଆରମ୍ଭ ହେଇଯିବା। ଦେଖୁନ୍, ଏଟା ଟ୍ରେନ୍ ମାନେ ଯେଇଟା କରବାର୍ ଲାଗି ଚାଲିଛେ। ଆଉ ରାମଚରିତ ମାନସ ଯଦି ଶୁଣବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ଇ ଗଜବାହାଲକେ ପଲେଇ ଆସୁନ୍। ଗଜବାହାଲଟା କେନ ବେଲେ ଦେଖୁନ୍, ଆପଣ ଦୋଲଗୁଡ଼ି ଦେଇକରି ଆସିବେ, ଯଦି ବଲାଙ୍ଗୀରରୁ ଆସୁଛନ୍ ବେଲେ ଦୋଲଗୁଡ଼ି ଦେଇକରି ଆସିବେ ବେଲେ ଦୋଲଗୁଡ଼ି ଛକ।